ନମସ୍କାର, ସୁପ୍ରଭାତକୁ ସ୍ୱାଗତ। ଆସନ୍ତା ନଭେମ୍ବର 3 ତାରିଖ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପଞ୍ଚୁକର ପ୍ରଥମ ଦିନରେ ସୁଦଶା ବ୍ରତ ପଡ଼ୁଅଛି। ଏଣୁ ଏହା ଅତ୍ୟନ୍ତ ଶୁଭଙ୍କର। ଏହି ନଭେମ୍ବର 3 ତାରିଖ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ସନ୍ଧ୍ୟା 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଦଶମୀ ଭୋଗ ହେଉଥିବାରୁ ଏହି ସୁଦଶା ବ୍ରତ ଅତ୍ୟନ୍ତ ଶୁଭଙ୍କର। ଏଣୁ ଏହି ବ୍ରତକୁ ନୂଆ ବ୍ରତୀମାନେ ମଧ୍ୟ କରିପାରିବେ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ଦିନ ଦଶମୀ ଭୋଗ ହେଉଥିବାରୁ ଏହା ଅତ୍ୟନ୍ତ ଶୁଭପ୍ରଦ। କାର୍ତ୍ତିକ ମାସରେ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ପରେ ପଞ୍ଚୁକରେ ରାଇ ଦାମୋଦରଙ୍କ ପୂଜା କରାଯାଇଥାଏ। ରାଇ ଅର୍ଥାତ୍ ରାଧା ଓ ଦାମୋଦର ଅର୍ଥାତ୍ ବିଷ୍ଣୁଙ୍କର ଯୁଗଳ ମୂର୍ତ୍ତି ପୂଜା କରାଯାଉଥିଲେ ମଧ୍ୟ ଏହି ଶୁକ୍ଳପକ୍ଷ ଦଶମୀରେ ସୁଦଶା ବ୍ରତ ପଡ଼ୁଥିବାରୁ ଏହି ଦିନ ଲକ୍ଷ୍ମୀ, ରାଧା ବା ରାଇ, ଦାମୋଦର ବା ବିଷ୍ଣୁଙ୍କର ପୂଜା ହେଉଥିବାରୁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ୍ଭ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।